ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମନ୍ତ୍ରା ଟିଭି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, କଳା ଯାଦୁ, ବଶୀକରଣ, ମୋହନୀ ବିଦ୍ୟା, ଯାହାକୁ ବ୍ୟବହାର କରି ଆପଣ କାହାକୁ ମଧ୍ୟ ମୋହିପାରିବେ, ଏବଂ ଦେବାଦେବୀ ଏବଂ ତାଙ୍କର ମହିମା, ବିଭିନ୍ନ ପ୍ରକାରର ବ୍ରତ, ଓଷା, ଉପବାସ, ରୋଗ ବୈରାଗ, ଏହାର ଘରୋଇ ଉପଚାର, ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଭିଡ଼ିଓ ମାନ ମଧ୍ୟ ପ୍ରସ୍ତୁତ କରିଥାଉ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, କୌଣସି ଭିଡ଼ିଓ ମିସ୍ କରିବେ ନାହିଁ।
ଶୀତର ପ୍ରଭାବ ଲୋକଙ୍କ ଉପରେ ବହୁତ ଅଧିକ ପଡ଼ୁଛି। ଏବେ ଜାଣନ୍ତୁ ଶୀତ ଦିନରେ ତ୍ୱଚାର ଯତ୍ନ କିପରି ନେବେ, କାରଣ ଆପଣମାନେ ଜାଣିଛନ୍ତି ଯେ ଶୀତ ଦିନରେ ତ୍ୱଚାର ହାଲ ପୁରା ବେହାଲ ହେଇଯାଏ। ତେବେ ଚାଲନ୍ତୁ ଜାଣିବା କ'ଣ କରିବା। ଭିନ୍ନ ଭିନ୍ନ ଋତୁରେ ତ୍ୱଚାର ଉପଚାର ଭିନ୍ନ ଭିନ୍ନ ହୋଇଥାଏ। ଏବେ ବେଶ ଥଣ୍ଡା ପଡ଼ୁଛି। ଥଣ୍ଡାକୁ ଡରି ଅନେକ ନିୟମିତ ସ୍ନାନ କରୁନାହାନ୍ତି। ତେବେ ସେପରି କରିବା ଅନୁଚିତ। ତାହାଦ୍ୱାରା ତ୍ୱଚା ନଷ୍ଟ ହେବାର ଆଶଙ୍କା ରହିଛି। ଯେଉଁମାନଙ୍କର ତ୍ୱଚା ତୈଳାକ୍ତ, ସେମାନେ ଉଷ୍ମ ଜଳରେ ସ୍ନାନ କରିବା ଉଚିତ। ତାହାଦ୍ୱାରା ତ୍ୱଚାରେ ଥିବା ଅତିରିକ୍ତ ତୈଳ ବାହାରିଯାଏ। ସାଧାରଣ ତ୍ୱଚା ପାଇଁ ଉଷ୍ମ ଜଳ ମନ୍ଦ ନୁହେଁ। ତେବେ ଉଷ୍ମ ଜଳ ଶୁଷ୍କ ତ୍ୱଚାର କ୍ଷତି କରିଥାଏ। ଉଷ୍ମ ଜଳ ସଙ୍ଗକୁ ନିମ୍ନ ତାପମାତ୍ରା ତ୍ୱଚାକୁ ଅତ୍ୟଧିକ ଶୁଷ୍କ କରୁଥିବାରୁ ସାବଧାନତା ଅବଲମ୍ବନ କରାଯିବା ଦରକାର। ଶୀତଦିନେ ସମସ୍ତେ ତେଲ ଲଗାଇ ଖରାରେ 5ରୁ 10 ମିନିଟ୍ ବୁଲିବା ଉଚିତ। ବାରମ୍ବାର ସାବୁନ ବ୍ୟବହାର କରିବା ଅନୁଚିତ। ସାବୁନ ବଦଳରେ କ୍ଲିନଜର୍ ବ୍ୟବହାର କରାଯାଇପାରେ। ପୁଣି ମେକଅପ୍ ଲଗାଉଥିଲେ ରାତିରେ ଶୋଇବା ପୂର୍ବରୁ ନିଶ୍ଚିତ ଭାବେ ସଫା କରନ୍ତୁ ଏବଂ ମଇଶ୍ଚରାଇଜର୍ ଲଗାନ୍ତୁ।